Welcome to Odisha Technical Adda. ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ଼ାରେ ସ୍ୱାଗତ ଜଣାଉଛି। ତ ଯେମିତିକି ଆମର OHPC special ବ୍ୟାଚ୍ରେ 10ଟା କ୍ଲାସ୍ ସରିଯାଇଛି, ଆଜି ଆମେ କ୍ଲାସ୍ 11 ନେଇକି ଆସିଛୁ। କ୍ଲାସ୍ 11ରେ ଆଜି ଆମେ କ'ଣ ପଢ଼ିବୁ? ଇଲେକ୍ଟ୍ରୋ ନ୍ୟୁମେଟିକ୍ ବିଷୟରେ ପଢ଼ିବା। ଓକେ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଦେଖ, ଯେତିକ ବି କ୍ଲାସ୍ ଦିଆହେଇଛି ତୁମର ଏଜ୍ ପର୍ ସିଲାବସ୍ ଦିଆହେଇଛି। ଓକେ, ୱିଥ୍ ତା ହାତରେ ମୋର କହିବା କଥା ହେଲା, ସିଲାବସ୍ ଜାଗାରେ ଆମର ପଢ଼ା, ଆମର ପଢ଼ା ଜାଗାରେ ଆମର ପଢ଼ାଟା ଏମିତି ହେବା ଦରକାର, ଆମେ ଯେଉଁ ଏକ୍ଜାମକୁ ହାତ ମାରିବା ମାନେ ସେ ଏକ୍ଜାମ ଆମର କ୍ରାକ୍ ହେବା ଦରକାର। ଓକେ, ଯେ ଖାଲି ଆମେ OHPCକୁ ଟାର୍ଗେଟ୍ କରିକି, OHPC ଏବେ ଆଗରେ ଅଛି, ମୁଁ ମନା କରୁନି, ବାକି ପଢ଼ାଟା ଏମିତି ହେବା ଦରକାର, ସେ OHPC crack ହେବା ସାଥିରେ ଆମେ ଯେଉଁ ଏକ୍ଜାମରେ ହାତ ମାରିବା ସେ ଏକ୍ଜାମ କ୍ରାକ୍ ହେବା ଦରକାର। ଓକେ, ଯଦି ଆମେ ଗୋଟେ ଏକ୍ଜାମ କ୍ରାକ୍ କରିକି ରହିଯାଉଛୁ, ଲୋକ କହିବେ ତା ଭାଗ୍ୟରେ ଥିଲା ଚାକିରି ମିଳିଯାଉଛି। ଯଦି ମୁଁ ଏକା ସାଥିରେ 10ଟା ରିଟେନ୍ କରିବି, ମୋତେ କେହି କହିବେ କି ଯେ ତାର ଭାଗ୍ୟରେ ଥିଲା ଚାକିରିଟା ହେଇଗଲା? ଓକେ, ସେମିତି ଏମିତି ତମେ ପଢ଼, ତମେ ଚାକିରିକୁ ଚୁଜ୍ କରିବ ଯେ ଏଇଟା କରିବି ନା ମୁଁ ସେଟା କରିବି। ଓକେ, ଠିକ୍ ଅଛି, ଲେଟ୍ ନ କରି ଆମ ପାଖରେ ଟାଇମ୍ ନାହିଁ, ବହୁତ ଶୀଘ୍ର ମୋତେ କ୍ଲାସ୍ ଷ୍ଟାର୍ଟ କରିବାକୁ ପଡ଼ିବ, ନହେଲେ ସେପଟେ ପୁଣି ସାଉଣ୍ଡ ସିଷ୍ଟମ୍ ଷ୍ଟାର୍ଟ ହେବ। ଓକେ, ତ ଆଜି ଆମେ କ'ଣ ପଢ଼ିବା ନା ଇଲେକ୍ଟ୍ରୋ ନ୍ୟୁମେଟିକ୍। କ'ଣ ପଢ଼ିବା? ଇଲେକ୍ଟ୍ରୋ ନ୍ୟୁମେଟିକ୍। ଓକେ, ଇଲେକ୍ଟ୍ରୋ ନ୍ୟୁମେଟିକ୍ କ'ଣ ହେଲା ନା, ଇଲେକ୍ଟ୍ରୋ ନ୍ୟୁମେଟିକ୍ ଯୋଉଟା ଆମର ନ୍ୟୁମେଟିକ୍ ଆମେ ମ୍ୟାନୁଆଲ କରୁଥିଲୁ। ଓକେ, ଇଲେକ୍ଟ୍ରିକାଲ ସିଷ୍ଟମରେ ଯୋଉ ନ୍ୟୁମେଟିକକୁ ଆମେ ଅପରେଟିଂ କରିବା, ଓକେ, ସେଇଟା ହେଲା ଇଲେକ୍ଟ୍ରୋ ନ୍ୟୁମେଟିକ୍। ମାନେ ଯୋଉ ନ୍ୟୁମେଟିକ୍ ସିଷ୍ଟମକୁ ଆମେ ମ୍ୟାନୁଆଲି ଅପରେଟିଂ କରୁଥିଲୁ, କିନ୍ତୁ ଏଠି ସବୁ ଇଲେକ୍ଟ୍ରିକାଲ ସିଷ୍ଟମରେ ଆମେ ତାକୁ ଅପରେଟିଂ କରିବା। ଓକେ, ତ ଏଇ ଯୋଉ ଇଲେକ୍ଟ୍ରିକାଲ ସିଷ୍ଟମରେ ଆମେ ତାକୁ ଅପରେଟିଂ କରିବା, ଯୋଉ ଆମର ଅଛି ଯୋଉ ନ୍ୟୁମେଟିକ୍ ସିଷ୍ଟମ ଆଉ ଇଲେକ୍ଟ୍ରିକାଲ ସିଷ୍ଟମ ଦୁଇଟା ପାର୍ଟ ହେଇଗଲା। ୟା ଭିତରେ ବାଲାନ୍ସ କିଏ କରିବ? ୟା ଭିତରେ ବାଲାନ୍ସ କରିବ ସଲିନଏଡ୍ ଭାଲ୍ଭ। କୋଉ ଭାଲ୍ଭ? ସଲିନଏଡ୍ ଭାଲ୍ଭ। ଓକେ, ଏଠି ଗୋଟେ ପଏଣ୍ଟ ଲେଖା ଦେଖ, solenoid valve use an interference between electrical and pneumatic system. Okay, କ'ଣ? Electrical and pneumatic system. Okay, ଯୋଉ ଆମର ସଲିନଏଡ୍ ଭାଲ୍ଭଟା ଅଛି, ସେ ଇଲେକ୍ଟ୍ରିକାଲ ଆଉ ନ୍ୟୁମେଟିକ୍ ସିଷ୍ଟମ ଭିତରେ ଗୋଟେ ବାଲାନ୍ସ ବନେଇବ। ଓକେ, ତା ଭିତରେ ସେ କନେକ୍ଟ କରିବ ଦୁଇଟା ଭିତରେ। ଓକେ, ଦେଖ କ'ଣ କହିଲା ନା electric pneumatic electrical control system. ଏଟା ଗୋଟେ କ'ଣ ନା ଇଲେକ୍ଟ୍ରିକାଲ କଣ୍ଟ୍ରୋଲ ସିଷ୍ଟମ, ଯିଏକି କ'ଣ କରିବ ନା operating pneumatic power system. Okay, ନ୍ୟୁମେଟିକାଲର ଗୋଟେ ଇଲେକ୍ଟ୍ରିକାଲ କଣ୍ଟ୍ରୋଲ ସିଷ୍ଟମଟା ଯିଏକି ନ୍ୟୁମେଟିକ୍ ପାୱାର ସିଷ୍ଟମକୁ ଅପରେଟିଂ କରିବ। କ'ଣ କରିବ? ଅପରେଟିଂ କରିବ। ଓକେ, ଅପରେଟିଂ କରିବ ମାନେ ଚାଲିବ ବା ବନ୍ଦ ହବ, ଯାହା କିଛି ଫଙ୍କସନ କରିବ, ସେ କାହା ଦ୍ୱାରା କରିବ ନା ଇଲେକ୍ଟ୍ରିକାଲ କଣ୍ଟ୍ରୋଲ ସିଷ୍ଟମ ଦ୍ୱାରା। ଓକେ, ଏଇ ଇଲେକ୍ଟ୍ରୋ ନ୍ୟୁମେଟିକରେ ବହୁତ ଗୁଡ଼ାଏ ତାର ଅଛି ସିଷ୍ଟମ ଅଛି, ମାନେ କି ଫିଡବ୍ୟାକ୍ ଦବ, ଓକେ, ସେନ୍ସର କରିବ। ଓକେ, ତାହେଲେ ଦେଖ ୟାର ଫିଡବ୍ୟାକ୍ କିଏ ୟୁନିଟ୍ କ'ଣ ନା ସୁଇଚ୍ ହେଲା। ସୁଇଚ୍ ଯୋଉ ରହିଛି ସେ ଫିଡବ୍ୟାକ୍ ଦବ। ଓକେ, ତାପରେ କ'ଣ ଆସିଲା ନା ୱାର୍କିଂ ମିଡିୟମ କ'ଣ ନା କମ୍ପ୍ରେସର ଏୟାର। ନ୍ୟୁମେଟିକ୍ ଯେହେତୁ ଡେଫିନେଟଲି ନ୍ୟୁମେଟିକ୍ ମାନେ କ'ଣ ହବ ନା କମ୍ପ୍ରେସର ଏୟାର ୟୁଜ୍ ହବ। ତାର ୱାର୍କିଂ ମିଡିୟମ କ'ଣ ନା compressor air. Okay, operating voltage maximum time ତମର ଏକ୍ଜାମରେ ଆସିଲା ଭଳିଆ point. Okay, VVI, very very important point ଏଟା। ଏଟା ପକେଇଥିଲା ତମର କୋଉଥିରେ ନା ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସରେ ଯୋଉ ପ୍ରିଣ୍ଟିଂ ପ୍ରେସ୍ ଅଛି, ସେଥିରେ ପକେଇଥିଲା ପୂର୍ବଥର। ଓକେ, କେତେ ନା 12 volt to କେତେ ନା 220 volt. Okay, 12 volt to 220 volt. Okay, operating voltage. Okay, then ତାପରେ ଆସିଲା ତା ଫାଇନାଲ କଣ୍ଟ୍ରୋଲ ଭାଲ୍ଭ ହେଲା। ୟାର ଯୋଉ ଫାଇନାଲ କଣ୍ଟ୍ରୋଲ ଭାଲ୍ଭ ଅଛି, ଅପରେଟେଡ ବାଇ କାହା ଦ୍ୱାରା ନା solenoid valve. Activation means function ବା ତାର ଯୋଉ ୱାର୍କିଂ ଅଛି, ସଲିନଏଡ୍ ଭାଲ୍ଭର ଯୋଉ ଫଙ୍କସନ ଦ୍ୱାରା ଫାଇନାଲ କଣ୍ଟ୍ରୋଲ ଭାଲ୍ଭକୁ ଅପରେଟ କରାହବ। ତାପରେ solenoid valve use an interference between the electrical pneumatic system. Okay, ତାପରେ ଆସିଲା ତମର ଇଲେକ୍ଟ୍ରୋ ନ୍ୟୁମେଟିକ୍ କଣ୍ଟ୍ରୋଲ। କେତେଟା ଷ୍ଟେପ୍ ଅଛି ଇଲେକ୍ଟ୍ରୋ ନ୍ୟୁମେଟିକ୍ର ଯୋଉ କଣ୍ଟ୍ରୋଲ କରାହବ? କେତେଟା ଷ୍ଟେପ୍ରେ? ତିନିଟା ଷ୍ଟେପ୍ରେ। ଓକେ, ଗୋଟେ ଦେଖ, ଫାର୍ଷ୍ଟ କ'ଣ ହେଲା ନା ସିଗ୍ନାଲ ଇନପୁଟ ଡିଭାଇସ୍। ଆମେ ଯାହା ଯାହା ଅପରେସନ କରିବା। ଓକେ, ତମେ CNC କେହି ଅପରେଟିଂ କରୁଛ, CNCରେ କ'ଣ ହବ ଫାର୍ଷ୍ଟ ନା ତମେ ଗୋଟେ ଡାଟା ଏଣ୍ଟ୍ରି କରିବ, ଫିଡ୍ କରିବ ଯେ ମୋତେ ଏଇ ଡାଇମେନ୍ସନରେ କାମ ଦରକାର ଅଛି। ଓକେ, ତାପରେ କ'ଣ ହବ ନା ଗୋଟେ ଅପରେଟିଂ ୟୁନିଟ୍ ରହିବ। ଓକେ, ତମେ କ'ଣ କ'ଣ ଅପରେସନ୍ କରିବ ଏଇ ଡାଇମେନସନ୍ ଭିତରେ। ମାନିନିଅ କି ମୋତେ ଗୋଟେ 2x3 ଡେପ୍ଥର ଗୋଟେ ସ୍ଲଟ୍ କାଟିବାର ଅଛି। ଓକେ, ଦେନ୍ ତାକୁ ଟେପର ଟର୍ନିଂ, ଟେପର କଟ୍ କରିବାର ଅଛି। ଦେନ୍ ତାପରେ ମୋତେ ଫାଇନାଲ ଆଉଟପୁଟ୍ କେତେ ମିଳିବ, ସେଇଟା ବି ତାର ବି ଗୋଟେ ଶୋ କରେଇବ ସିଏ। ଓକେ, ତମେ ଏଇ ଡାଇମେନସନ୍ ଦେଲା ପରେ ସେ ଗୋଟେ ଫାଇନାଲ ଆଉଟପୁଟ୍ କ'ଣ ବାହାରିବ, ତାର ଡାଇମେନସନ୍ ସେ ତୁମକୁ ଆଉଟପୁଟ୍ ଦେବ। ସେମିତି ଏଇ ଇଲେକ୍ଟ୍ରୋ ନ୍ୟୁମେଟିକ୍ କଣ୍ଟ୍ରୋଲ ସିଷ୍ଟମରେ ଆମେ ଅପରେସନ୍ କରିବା ପାଇଁ ଆମକୁ ତିନିଟା ଷ୍ଟେପ୍ ରହିବ। ଓକେ, ଗୋଟେ ରହିଲା କ'ଣ ନା ଇନପୁଟ୍ ଡିଭାଇସ୍ ରହିବ, signal input. Okay, signal input device ଗୋଟେ ରହିବ। ଆଉ ଗୋଟେ କ'ଣ ନା ସିଗ୍ନାଲ ପ୍ରୋସେସିଂ ଡିଭାଇସ୍ ଗୋଟେ, ଯେମିତି କ'ଣ କ'ଣ ଫଙ୍କସନ୍ ରହିବ। ଓକେ, ସେ ସିଗ୍ନାଲ ଗୋଟେ ଶୋ କରିବ ଯେ ଏଇ ତମର ପ୍ରୋସେସିଂ ରହିବ, ସେଇଟା ସିଗ୍ନାଲ ପ୍ରୋସେସିଂ ଗଲା। ତାପରେ କ'ଣ ଆସିଲା ନା ସିଗ୍ନାଲ ଆଉଟପୁଟ୍ ଡିଭାଇସ୍। କ'ଣ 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 ସବୁ ହେଇସାରିଲା ପରେ ଆଉଟପୁଟ୍ କ'ଣ କ'ଣ ରହିଲା, ଓକେ, ତାର ଗୋଟେ ସିଗ୍ନାଲ ରହିବ। ଏଇ ତିନିଟା ଫଙ୍କସନରେ ତମେ କ'ଣ କରିବ? ତିନିଟା ଷ୍ଟେପରେ ତମେ ଇଲେକ୍ଟ୍ରୋ ନ୍ୟୁମେଟିକ୍ କଣ୍ଟ୍ରୋଲ ସିଷ୍ଟମକୁ ଫଙ୍କସନ୍ କରିବ। ଦେଖ, ଫାର୍ଷ୍ଟ କ'ଣ ହେଲା ନା ସିଗ୍ନାଲ ଇନପୁଟ୍ ଡିଭାଇସ୍। ତମେ ଯାହା ଯାହା ଡାଟା ଦେଲ, ସେ ଗୋଟେ ସିଗ୍ନାଲ ତୁମକୁ ଦେଲା। ହଁ, ଏଇଟା ସପୋଜ ମୁଁ ରୋଷେଇ କରୁଛି ଏବେ, ମୁଁ ରୋଷେଇ କଲି ଆଉ ମୋତେ କ'ଣ ଦେଲା ନା ମୁଁ ପକେଇଲି, ଲୁଣ ପକେଇଲି, ୟେସ୍। ମୁଁ ତେଲ ପକେଇଲି, ୟେସ୍। ମୁଁ ପିଆଜ ପକେଇଲି, ୟେସ୍। ଓକେ, ଏବେ ସିଗ୍ନାଲ ସିଏ ଦବ। ଦେନ୍ ତାପରେ କ'ଣ ହବ? ଯେତେବେଳେ ପିଆଜଟା ସିଝିବ, ୟେସ୍, ପ୍ରୋସେସିଂ ହେଇଗଲା ପିଆଜ, ପାଣି ଫୁଟିଗଲା, ପ୍ରୋସେସିଂ ହେଇଗଲା। ଓକେ, ସେମିତି ତମର ଯାହା ଯାହା ଅପରେସନ୍ ହବ। ଓକେ, ମାନିନିଅ କି ଆମେ କମ୍ପ୍ରେସରରେ କ'ଣ ହେଲା ନା ଆମେ ତାକୁ ଏୟାର ପ୍ରେସର ଦେଲେ। ଓକେ, ଦେନ୍ ସିଏ କ'ଣ କଲା ନା ତାର ଯୋଉ ପିଷ୍ଟନକୁ ଆଗକୁ ପ୍ରେସ୍ କଲା। Okay, signal processing. Okay, piston is forward moving. Okay, then ତାପରେ ଆସିଲା ଆଉଟପୁଟ୍, ଯୋଉ ଆକ୍ଚୁଏସନ୍ ହବ, ଯୋଉ ଫଙ୍କସନ୍ ହବ, କ'ଣ କାମ କରିଗଲା। ତାପରେ ଓକେ, ଡନ୍, ଏଇ କାମଟା ହେଇଗଲା। ଆଉଟପୁଟ୍ ସିଗ୍ନାଲ ଦେଇଦେଲା ଯେ yes, final is done. Okay, ତାହେଲେ ୟାର ତିନିଟା ଷ୍ଟେପ୍ ରହିଲା। କାହାର? ଯୋଉ ଆମର ଇଲେକ୍ଟ୍ରୋ ନ୍ୟୁମେଟିକ୍ ପ୍ରୋସେସକୁ ଆମେ ଫଙ୍କସନ୍ କାର୍ଯ୍ୟକାରୀ କରିବା, ଏହାର ତିନିଟା ଷ୍ଟେପ୍ ରହିଲା। କ'ଣ ନା ସିଗ୍ନାଲ ଇନପୁଟ୍ ଡିଭାଇସ୍ ଗୋଟେ ରହିଲା, signal output, sorry, signal processing device ଗୋଟେ ରହିଲା, ଆଉ କ'ଣ ନା ସିଗ୍ନାଲ ଆଉଟପୁଟ୍ ଡିଭାଇସ୍ ଗୋଟେ ରହିଲା। ଓକେ, ତାପରେ ଆସିବା କ'ଣ ନା ଆମେ ବେସିକ୍ ଇଲେକ୍ଟ୍ରିକାଲ ଡିଭାଇସ୍, କେତେଟା ଇଲେକ୍ଟ୍ରିକାଲ ବେସିକ୍ ଡିଭାଇସ୍ ଅଛି ଇନ୍ କଣ୍ଟ୍ରୋଲ ଅଫ୍ ଯୋଉ ଫ୍ଲୁଇଡ୍ ପାୱାର ସିଷ୍ଟମ, ଯୋଉ ଆମେ ଏଇ ଯୋଉ ନ୍ୟୁମେଟିକ୍ ସିଷ୍ଟମ। ଫ୍ଲୁଇଡ୍ କହିଲେ ତମେ କେବଳ ମାନେ ଅଏଲ ବୁଝିବନି। ଫ୍ଲୁଇଡ୍ ମିନ୍ସ ତମର ଯୋଉ ଡ୍ରାଗ ଯେମିତି ଅଛି, ଗୋଟେ କ'ଣ ଡ୍ରାଗ ଗୋଟେ ପଢିବ ତମେ ସାଇନ୍ସରେ, ଡ୍ରାଗ ମିନ୍ସ ଫ୍ଲୁଇଡ୍ ମିନ୍ସ ସେମିତି ତମର ଟୋଟାଲ ଯୋଉ ଏୟାର ହଉ ବା ଲିକ୍ୱିଡ ହଉ, ତା ଉପରକୁ ଫ୍ଲୁଇଡ୍ ପଳେଇ ଆସେ। ଓକେ, ଫ୍ଲୁଇଡ୍ ପାୱାର ସିଷ୍ଟମରେ ଯୋଉ ଆମେ ଇଲେକ୍ଟ୍ରିକାଲ ଡିଭାଇସ୍ ଯୋଉ ୟୁଜ୍ କରୁଛେ କଣ୍ଟ୍ରୋଲ ପାଇଁ, ତାର କିଛି ଲିଷ୍ଟ ଦେଲା ଆମକୁ। ଦେଖ, ଏକ ନମ୍ବର ଦେଲା କ'ଣ ନା ପୁସ୍ ବଟନ୍ ସୁଇଚ୍, ତାପରେ ଆସିଲା ଲିମିଟ୍ ସୁଇଚ୍, ତାପରେ ଆସିଲା ପ୍ରେସର ସୁଇଚ୍, ଟେମ୍ପରେଚର ସୁଇଚ୍ ଆଉ ସଲେନଏଡ୍, ଆଉ କ'ଣ ନେଲା ରିଲେ। ଦେଖ, ଏଇ ଯୋଉ ପୁସ୍ ବଟନ୍ ସୁଇଚ୍ ରହିଲା, ଲିମିଟ୍ ସୁଇଚ୍ ରହିଲା, ପ୍ରେସର ସୁଇଚ୍ ରହିଲା, ଆଉ ଟେମ୍ପରେଚର ସୁଇଚ୍ ରହିଲା, ସଲେନଏଡ୍ ରହିଲା, ରିଲେ, ୟାର ସବୁ ଡିଫରେଣ୍ଟ ଡିଫରେଣ୍ଟ ୱାର୍କିଂ ଫଙ୍କସନ୍ ଅଛି। ଓକେ, ଏ ପୁସ୍ ବଟନ୍ ସୁଇଚ୍ କ'ଣ ନା ଯେତେବେଳେ ଆମେ ଗୋଟେ କାହାକୁ ଯେତେବେଳେ ଆମେ ଏ ନ୍ୟୁମେଟିକ୍ ସିଷ୍ଟମକୁ ଅପରେଟିଂ ମାନେ ଫାଷ୍ଟ ଷ୍ଟାର୍ଟ କରିବା, ସେତେବେଳେ ଆମେ ପୁସ୍ ବଟନ୍ ସୁଇଚ୍ ୟୁଜ୍ କରିବା। ଲିମିଟ୍ ସୁଇଚ୍ କ'ଣ ନା ଯେତେ ସବୁ ସିଗ୍ନାଲ ଅଛି, ସେ ଲିମିଟ୍ ସୁଇଚ୍ରୁ ସିଗ୍ନାଲ ଦେବ। ପ୍ରେସର ସୁଇଚ୍ କ'ଣ ନା ପ୍ରେସର ଯେତେବେଳେ ସଡନ୍ ପ୍ରେସର ଚେଞ୍ଜ ହବ, ସେ ଆମକୁ ରିପୋର୍ଟ କରାଇବ। ଓକେ, ଆଉ ପ୍ରେସର ସୁଇଚ୍ କ'ଣ? ଏ ଯୋଉ ଲିମିଟ୍ ସୁଇଚ୍ ଯୋଉ ସିଗ୍ନାଲ ଦେଲା, ସେ ସିଗ୍ନାଲଟାକୁ କନଭର୍ଟ କିଏ କରିବ ନା ପ୍ରେସର ସୁଇଚ୍ କରିବ। ଓକେ, ମୁଁ ଏବେ ବ୍ରିଫଲି ଡେସ୍କ୍ରାଇବ୍ କରିବି, ଏବେ ଖାଲି କହିଦଉଛି। ଦେଖ, ସିଗ୍ନାଲ ସୁଇଚ୍ କ'ଣ ନା ସଡନ୍ ଯଦି ଟେମ୍ପରେଚର ଫ୍ଲକ୍ଚୁଏଟ୍ ହେଲା, ତାକୁ ଇଏ କରିବ ନା ଟେମ୍ପରେଚର ସୁଇଚ୍ ଆମକୁ ଜାଣିପାରିବ। ଆଉ ସଲିନଏଡ୍ ତ ତୁମକୁ କୁହାହେଲା, ସଲିନଏଡ୍ କ'ଣ ନା ଇଣ୍ଟରଫେରେନ୍ସ ବିଟୱିନ୍ ଇଲେକ୍ଟ୍ରିକାଲ ନ୍ୟୁମେଟିକ୍ ସିଷ୍ଟମରେ କରିବ। ରିଲେଟା ହେଲା କ'ଣ ନା ମ୍ୟାଗ୍ନେଟିକ୍ ଅପରେଟିଂ ହବ। ରିଲେଟା ତମର କ'ଣ ହବ ନା ମ୍ୟାଗ୍ନେଟିକଲି ଅପରେଟିଂ ହବ। ଓକେ, ଏବେ ଆମେ ଫାଷ୍ଟ ପଢିବା କ'ଣ ନା ପୁସ୍ ବଟନ୍ ସୁଇଚ୍। କ'ଣ ପଢିବା? Push button switch. Push button switch. Okay, push button switch କ'ଣ କହିଲା ନା use for opening and closing an electrical control circuit. ଯୋଉ ଇଲେକ୍ଟ୍ରିକାଲ କଣ୍ଟ୍ରୋଲ ସାର୍କିଟ୍ ଅଛି, ତାକୁ ଖୋଲିବା ଆଉ ବନ୍ଦ କରିବା ପାଇଁ ଏଟା କ'ଣ ହବ ନା ବ୍ୟବହାର ହବ। କୋଉଟା? ପୁସ୍ ବଟନ୍ ସୁଇଚ୍। ମୁଁ କହିଥିଲି ତମକୁ ପୁସ୍ ବଟନ୍ ସୁଇଚ୍ର କାମ କ'ଣ ନା ପୁସ୍ ବଟନ୍ ସୁଇଚ୍ର କାମ ହେଲା କୌଣସି ଜିନିଷକୁ ଯେତେବେଳେ ଆମେ ଷ୍ଟାର୍ଟ କରିବା ବା ଅପରେଟିଂ କରିବା, ଯେତେବେଳେ ଷ୍ଟାର୍ଟିଂ ଆରମ୍ଭରେ ତାକୁ ଅନ୍ କରିବା, ସେତେବେଳେ ଆମେ କାହାକୁ ୟୁଜ୍ କରିବା ନା ପୁସ୍ ବଟନ୍ ସୁଇଚ୍କୁ। ଓକେ, ତାପରେ ସେକେଣ୍ଡ ପଏଣ୍ଟ କ'ଣ କହିଲା ଦେଖ ନା, primarily use for starting and stopping of operation of machinery. କୌଣସି ମେସିନରେ ଯେଉଁ ଅପରେସନ୍ ହେଉଛି, ତାକୁ ଆରମ୍ଭ କରିବା କିମ୍ବା ବନ୍ଦ କରିବାରେ ଆମେ କାହାକୁ ୟୁଜ୍ କରିବା? ପୁସ୍ ବଟନ୍ ସୁଇଚ୍କୁ। ଦେଖ, ପୁସ୍ ବଟନ୍ ସୁଇଚ୍ ତାପରେ ଆସିଲା ଦୁଇ ପ୍ରକାର। ପୁସ୍ ବଟନ୍ ସୁଇଚ୍ ଦୁଇ ପ୍ରକାର, ଗୋଟେ ହେଲା ମୋମେଣ୍ଟାରୀ ପୁସ୍ ବଟନ୍ ସୁଇଚ୍, ଆଉ ଗୋଟେ ହେଲା ଡେଟେଣ୍ଟ ପୁସ୍ ବଟନ୍ ସୁଇଚ୍। ଏ ମୋମେଣ୍ଟାରୀ ପୁସ୍ ବଟନ୍ ସୁଇଚ୍ କ'ଣ ନା, ଯେତେବେଳେ ଆମର ପ୍ରେସରଟା ରିଲିଜ ହେଇଯିବ, ଓକେ, ପ୍ରେସରଟା ରିଲିଜ ହେଇଯିବ, ମୋମେଣ୍ଟାରୀ ପୁସ୍ ବଟନ୍ ସୁଇଚ୍ କ'ଣ ହବ ନା, ସିଏ ଅଟୋମେଟିକାଲି ରିଟର୍ନ କରି ଆସିବ କୋଉଠିକୁ ନା ନର୍ମାଲ ପୋଜିସନକୁ। ଓକେ, କୋଉଟା? Momentary push button switch. But detent push button ସୁଇଚ୍ର ଗୋଟେ ଲେଚିଂ ମେକାନିଜମ ଅଛି। କ'ଣ ଅଛି? ଗୋଟେ ଲେଚିଂ ମେକାନିଜମ ଅଛି। କୋଉଥିରେ? ଡେଟେଣ୍ଟ ପୁସ୍ ବଟନ୍ ସୁଇଚ୍ରେ। କ'ଣ କରିବ ନା, ଆମେ ଯୋଉ ପୋଜିସନ ପର୍ଯ୍ୟନ୍ତ ଆମେ ସିଲେକ୍ଟ କରିଥିବା ଯେ ଏଇ ଜାଗାରେ ଯାଇକି ଆମର କାମ ଫିନିଶ ହବ, ଡେଟେଣ୍ଟ ପୁସ୍ ବଟନ୍ ସୁଇଚ୍ରେ ଯୋଉ ଲେଚିଂ ମେକାନିଜମ ଅଛି, କ'ଣ କରିବ ନା ସେ ସେଇ ସିଲେକ୍ଟ ପୋଜିସନ ସେ ତାକୁ ହୋଲ୍ଡ କରିକି ରଖିଦେବ। Okay, to latching mechanism use ହୁଏ କ'ଣ ପାଇଁ? To hold the select position. ଯୋଉ ସିଲେକ୍ଟ ପୋଜିସନ ଅଛି, ସେ ସିଲେକ୍ଟ ପୋଜିସନରେ ଡେଟେଣ୍ଟ ଯୋଉ ପୁସ୍ ବଟନ୍ ସୁଇଚ୍ ଅଛି, ସିଏ କ'ଣ କରିବ ନା ହୋଲ୍ଡ କରିକି ରହିଯିବ। ଓକେ, ତାପରେ ଆସିଲା ଫଙ୍କସନ୍। ଦେଖ, ଏଇ ପୁସ୍ ବଟନ୍ ଯୋଉ ସୁଇଚ୍ ଅଛି, ତାର କେତେଟା ଫଙ୍କସନ୍ ଅଛି? ତିନିଟା। ସେ ଯେମିତି ଆମର ତୁମର CNC ରେ କ'ଣ କରେ ନା ଗୋଟେ କଣ୍ଟ୍ରୋଲ ଗୋଟେ ଦିଆଯାଏ। ଓକେ, ସେମିତିରେ ନର୍ମାଲ ଅପରେଟ୍ ଓପନ୍ ଟାଇପ୍ ଆଉ ନର୍ମାଲ କ୍ଲୋଜ୍ ଟାଇପ୍ ଆଉ ଚେଞ୍ଜ ଓଭର। ସେଇଥିରେ ତାର କୋଡ୍ କ'ଣ ଦିଆହେଇଥାଏ ନା NO ମାନେ ତୁମେ ଜାଣିବ କ'ଣ ନା ନର୍ମାଲି ଓପନ୍, ଆଉ NC ମାନେ ନର୍ମାଲି କ୍ଲୋଜ୍, ଆଉ ଚେଞ୍ଜ ଓଭର ମାନେ ଚେଞ୍ଜ ଓଭର ହେଲା CO। କ'ଣ? CO। CO ମାନେ ଚେଞ୍ଜ ଓଭର ଟାଇପ୍। ଓକେ, ଏ ତିନିଟା ରହିଲା, normally open type NO type, normally close NC type ଆଉ ଚେଞ୍ଜ ଓଭର CO type. ଏଇ ତିନିଟା ହେଲା ତାର ଫଙ୍କସନର କୋଡ୍। ଓକେ, ତାପରେ ଆସିଲା ଲିମିଟ ସୁଇଚ୍। ଲିମିଟ ସୁଇଚ୍ ତମକୁ କୁହାହେଇଛି କ'ଣ ନା ପ୍ରୋଭାଇଡ ସିଗ୍ନାଲ କରିବ। ଦେଖ, any switch that function due to the position of fluid power. Fluid ପାୱାରର ଯୋଉ ପୋଜିସନ ଅଛି, ତା ଅନୁସାରେ ଯେ ସୁଇଚ୍ ବି ଫଙ୍କସନ କରୁଛି, ତାକୁ ଆମେ କ'ଣ କହିବା ନା ଲିମିଟ ସୁଇଚ୍। ଆଉ ୟାର ମୁଖ୍ୟ କାମ କ'ଣ ନା provide electrical signal. Electrical signal ଇଏ ପ୍ରୋଭାଇଡ କରିବ। ଇଏ ବି ଲିମିଟ ସୁଇଚ୍ ବି ଦୁଇ ପ୍ରକାର, ଗୋଟେ ହେଲା ଲିଭର ଟାଇପ୍ ଆଉ ଗୋଟେ ହେଲା ସ୍ପ୍ରିଙ୍ଗ ଲୋଡେଡ। ଓକେ, କ'ଣ? ଗୋଟେ ଲିଭର ଟାଇପ୍ ଆଉ ଗୋଟେ ହେଲା ସ୍ପ୍ରିଙ୍ଗ ଲୋଡେଡ। ଲିଭର ଟାଇପଟା କ'ଣ? ଲିଭର ଟାଇପଟା ଟିକେ ସ୍ଲୋ ଫଙ୍କସନ କରିବ। କ'ଣ କରିବ? ଟିକେ ସ୍ଲୋଲି ଫଙ୍କସନ କରିବ ବା ସ୍ଲୋଲି ଓପନିଂ କରିବ। ବଟ୍ ଯୋଉ ସ୍ପ୍ରିଙ୍ଗ ଲୋଡେଡ ଅଛି, ସେ ରେପିଡଲି ସଙ୍ଗେ ସଙ୍ଗେ ଅପରେଟିଂ ହବ। ଓକେ, ତାପରେ ଆସିଲା ପ୍ରେସର ସୁଇଚ୍। ଦେଖ, ପ୍ରେସର ସୁଇଚ୍ କ'ଣ ନା ପ୍ରେସର ସୁଇଚ୍ ହେଲା ଗୋଟେ ଇଲେକ୍ଟ୍ରିକାଲ ସିଗ୍ନାଲ କନଭର୍ଟର। ଯୋଉ ସିଗ୍ନାଲ ଆମକୁ ମିଳୁଛି କାହା ଦ୍ୱାରା? ଲିମିଟ ସୁଇଚ୍ ଦ୍ୱାରା। ତାକୁ କନଭର୍ଟ କିଏ କରିବ ନା ପ୍ରେସର ସୁଇଚ୍। ପ୍ରେସର ସୁଇଚ୍ ତାକୁ କ'ଣ କରିବ ନା କନଭର୍ଟ କରିଦେବ। ଆଉ କ'ଣ ନା ସେନ୍ସ କରିବ, ଇଏ ଜାଣିପାରିବ, ଫିଲ୍ କରିପାରିବ କାହାକୁ ନା ଚେଞ୍ଜ ଇନ୍ ପ୍ରେସର। ଯେତେବେଳେ ପ୍ରେସର ଚେଞ୍ଜ ହବ, ସେତେବେଳେ କିଏ ସେନ୍ସ କରିବ ନା ପ୍ରେସର ସୁଇଚ୍। ଓକେ, ତାପରେ ଆସିଲା ଏଥିରେ ଗୋଟେ ଡାଇଫ୍ରାମ ବା ବେଲୋ ୟୁଜ୍ ହୁଏ। କ'ଣ ହୁଏ? ପାର୍ଟ ଗୋଟେ ଅଛି ଡାଇଫ୍ରାମ। କ'ଣ ଡାଇଫ୍ରାମ ଆଉ କ'ଣ ବା ବେଲୋ ତାକୁ କୁହାଯାଏ। ସେ କ'ଣ କରିବ ନା response increase or decrease in pressure. ଯେତେବେଳେ ପ୍ରେସର ବଢିବ କି କମିବ, ଆମେ କାହା ସାହାଯ୍ୟରେ ଜାଣିପାରିବା ନା ଡାଇଫ୍ରାମ ବା ବେଲୋ ସାହାଯ୍ୟରେ। ଓକେ, ତ ୟା ପରେ ଆମେ ପଢିବା କ'ଣ ନା ଟେମ୍ପରେଚର ସୁଇଚ୍। କ'ଣ ପଢିବା? ଟେମ୍ପରେଚର ସୁଇଚ୍। ଦେଖ, ଟେମ୍ପରେଚର ସୁଇଚ୍। ଓକେ, କ'ଣ ହେଲା? Temperature switch. Temperature switch କ'ଣ ହେଲା ନା automatically sense a change in temperature. ଯେତେବେଳେ ଟେମ୍ପରେଚର ମାନେ ଚେଞ୍ଜ ହବ, ବଢିବ ବା କମିବ, ଟେମ୍ପରେଚର ସୁଇଚ୍ କ'ଣ କରିବ ନା ଅଟୋମେଟିକାଲି ତାକୁ ଆପେ ଆପେ ସେ ତାକୁ ସେନ୍ସ କରିନେବ, ଗ୍ରହଣ କରିନେବ। ଆଣ୍ଡ ଏବଂ open or close an electrical switch. ଯେତେବେଳେ ଗୋଟେ ଇଲେକ୍ଟ୍ରିକାଲ ସୁଇଚକୁ ଓପନ ଆଣ୍ଡ କ୍ଲୋଜ କରାହବ, ହୁଏନ୍ ସେତେବେଳେ, କେତେବେଳେ ନା ଏ ପ୍ରି ଡିଟରମାଇଣ୍ଡ ଟେମ୍ପରେଚର ରିଚ୍। ଯେତେବେଳେ ଗୋଟେ ପୂର୍ବ ନିର୍ଦ୍ଧାରିତ ଗୋଟେ ଟେମ୍ପରେଚର ଯେତେବେଳେ ସେ ପହଞ୍ଚିଯିବ, ସେତେବେଳେ କ'ଣ ହବ ନା ଇଲେକ୍ଟ୍ରିକାଲ ସୁଇଚଟାକୁ ଏ ଟେମ୍ପରେଚର ସୁଇଚ ଅନ୍ ଅଫ୍ କରିଦେବ ଅଟୋମେଟିକାଲି। ଓକେ, ବୁଝିପାରିଲ? ଅଟୋମେଟିକାଲି ଟେମ୍ପରେଚର ସୁଇଚର କାମ କ'ଣ ହେଲା? ଟେମ୍ପରେଚର ସୁଇଚର ଏଠି ଦୁଇଟା କାମ ଆସିଲା। ଯେତେବେଳେ ଟେମ୍ପରେଚର ବଢିବ ବା କମିବ, ସେ ତାକୁ ସେନ୍ସ କରିପାରିବ। ଆଉ କ'ଣ କରିବ ନା ଯେତେବେଳେ ଗୋଟେ ଟେମ୍ପରେଚର ଆମର ସେଟିଂ କରାହେଇଛି ଆମକୁ, ମାନେ ଗୋଟେ ପାଣିରେ କେତେ ଡିଗ୍ରୀରେ ହିଟ୍ ହେବ ନା 100 ଡିଗ୍ରୀ ସେଲସିୟସରେ। ଆମେ ଗୋଟେ କାମ କଲେ କ'ଣ ନା ଏକ ଗୋଟେ କାମ କରିବା, କାହିଁକି ଇଣ୍ଡକ୍ସନରେ ଆମେ 220 ପର୍ଯ୍ୟନ୍ତ ଦେବା ଟେମ୍ପରେଚର, ଆମେ 120ରେ ସେଟ୍ କରିଦେଇକି ବନ୍ଦ କରିଦିଅ। ଯେତେବେଳେ 120 ହେଇଯିବ, ସେ ଅଟୋମେଟିକ ବନ୍ଦ କରିଦେବ। ଓକେ, ତ କ'ଣ ହେଲା ନା ସେମିତି ଯେତେବେଳେ ଆମେ ଗୋଟେ ପ୍ରି ଡିଟରମାଇଣ୍ଡ ଗୋଟେ ଟେମ୍ପରେଚର ଗୋଟେ ସେଟ୍ କରିଛେ, ମାନେ କି ଏଟା 120 ସେଟ୍ କରାହେଇଛି, ସେ ଟେମ୍ପରେଚର ଯେତେବେଳେ ରିଚ୍ କରିଯାଉଛି, ପହଞ୍ଚି ଯାଉଛି, ସେ କ'ଣ କରିବ ନା ଇଲେକ୍ଟ୍ରିକାଲ ସୁଇଚଟାକୁ ଅଟୋମେଟିକାଲି ସିଏ ଅନ୍ ଅଫ୍ କରିଦେବ। କିଏ? Temperature switch. Okay, ତାପରେ କ'ଣ ଆସିଲା ନା ସଲିନଏଡ। ସଲିନଏଡ ଭାଲ୍ଭ ତୁମକୁ କୁହାଯାଇଥିଲା। ସଲିନଏଡରେ କ'ଣ ହେଲା ନା electrically function directionally control valve. Okay, କ'ଣ? Electrically function directional control valve from interference between two part, okay, of an electropneumatic control. ଏଟା ତ ମୁଁ କହିଥିଲି ମୋ ଷ୍ଟାର୍ଟିଂରେ ଯେ କ'ଣ ନା ସଲିନଏଡଟା କ'ଣ ହବ ନା ଯେତେବେଳେ ଆମର ଇଲେକ୍ଟ୍ରିକାଲ ଆଉ ନ୍ୟୁମେଟିକାଲ ଭିତରେ କ'ଣ କରିବ ନା ଇଣ୍ଟରଫେରେନ୍ସ ହେଇକି କନେକ୍ଟ କରିବ। ଓକେ, ଏ କ'ଣ ନା ସଲିନଏଡଟା ଗୋଟେ ଇଲେକ୍ଟ୍ରିକାଲି ଫଙ୍କସନ କରୁଥିବା, ଇଲେକ୍ଟ୍ରିକାଲି ଆକ୍ଚୁଏଟ୍ କରୁଥିବା। ତମେ ଫଙ୍କସନ ଯେତେ ଜାଗାରେ ବି ତମର ନ୍ୟୁମେଟିକ୍ ଆଣ୍ଡ ହାଇଡ୍ରୋଲିକରେ ଫଙ୍କସନ ୱାର୍ଡ ଆସିଥିବ ବା ଆକ୍ଚୁଏଟ୍ ଆସିଥିବ, ଆକ୍ଚୁଏଟ୍ ମାନେ ମିନ୍ସ କାମ କରିବା, ଫଙ୍କସନ କରିବା, ହେଲା। ଦେଖ, electrically function directional control valve. ଏ ସଲିନଏଡ ଭାଲ୍ଭଟା ଗୋଟେ ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭ, ଯିଏକି ଇଲେକ୍ଟ୍ରିକାଲି ଫଙ୍କସନ କରୁଛି, କାର୍ଯ୍ୟକାରୀ କରୁଛି ଫ୍ରମ୍ କୋଉଠି ନା interference between two part of an electro pneumatic control. ଯୋଉ ଦିଟା ପାର୍ଟ ଭିତରେ, ଗୋଟେ ହେଲା ଇଲେକ୍ଟ୍ରିକାଲ ଆଉ ନ୍ୟୁମେଟିକ୍ ସିଷ୍ଟମ ରହିଲା, ତା ଭିତରେ ଇଏ ଇଣ୍ଟରଫେରେନ୍ସ ଭାବରେ କାମ କରୁଛି। ଏ ସଲିନଏଡ ଭାଲ୍ଭ ଦୁଇ ପ୍ରକାର ଅଛି। ଗୋଟେ ହେଲା ସ୍ପ୍ରିଙ୍ଗ ରିଟର୍ନ ଭାଲ୍ଭ, ଆଉ ଗୋଟେ ହେଲା କ'ଣ ନା double solenoid valve. Okay, spring return valve ସେମିତି ବିଶେଷ କିଛି ନାହିଁ। ଡବଲ ସଲିନଏଡ ଭାଲ୍ଭରେ ଖାଲି ଗୋଟେ ମନେ ରଖିବ, ୟାର ଯୋଉ ଭୋଲ୍ଟେଜ ରହିବ ନା, ପସିବୁଲ ଭୋଲ୍ଟେଜ କେତେ ରହିବ ନା ଡିସି ରେ ବି 12 ଭୋଲ୍ଟ ରହିବ ଆଉ ଏସି ରେ ବି 12 ଭୋଲ୍ଟ ରହିବ। ଓକେ, ତାପରେ ପଳେଇ ଆସ ରିଲେ। ଓକେ, ରିଲେ କ'ଣ କୁହାଯାଇଛି ତୁମକୁ ନା it is an electromagnetically operated switch. ଏଟା କ'ଣ ନା ଗୋଟେ ଇଲେକ୍ଟ୍ରିକ ମ୍ୟାଗ୍ନେଟିକ ଦ୍ୱାରା, ଇଲେକ୍ଟ୍ରିକ ମ୍ୟାଗ୍ନେଟିକ ଯୋଉ ଫିଲ୍ଡ ଜେନେରେଟ ହବ, ତା ଦ୍ୱାରା ରିଲେଟା ଅପରେଟ ହବ। ଓକେ, ତାପରେ କ'ଣ ହେଲା ନା ସିଗ୍ନାଲ ପ୍ରୋସେସିଂ ଡିଭାଇସ୍। ଏ କ'ଣ କରିବ ନା ସିଗ୍ନାଲ ପ୍ରୋସେସିଂ କରିବ। ଆଉ ୟାକୁ ଯୋଉ ଡେଜିଗ୍ନେଟେଡ କରାହେଇଥିବ ତୁମକୁ ରିପ୍ରେଜେଣ୍ଟ କେମିତି ନା K1, K2, K3 etcetera, ଏମିତି ଆଗକୁ ଆଗକୁ ଅଛି। ଓକେ, ତାପରେ ଦେଖ, ରିଲେ ପଜେସ୍, ରିଲେ କ'ଣ ଦର୍ଶାଏ? Interlocking capacity, okay, interlocking capability that an important safety features. ଗୋଟେ ଇମ୍ପୋର୍ଟାଣ୍ଟ ସେଫ୍ଟି ଫିଚର୍ସ ରେ ଯୋଉ ଇଣ୍ଟରଲକିଂ କ୍ୟାପାବିଲିଟି, ଇଣ୍ଟରଲକିଂ ଯୋଉ କ୍ୟାପାବିଲିଟି ଅଛି, ତା ପାଖରେ ସେ ଦର୍ଶାଇବ କ'ଣ? ଇନ୍ କଣ୍ଟ୍ରୋଲ ସାର୍କିଟ, ଯୋଉ ଯେତେବେଳେ ଆମର କୌଣସି ଆକ୍ସିଡେଣ୍ଟ ହବ ବା ନାହିଁ, ଯୋଉ କଣ୍ଟ୍ରୋଲ ସାର୍କିଟ ରହିଛି, ତା ଭିତରେ ଇଏ ଗୋଟେ ଗ୍ରେଟ୍ ଇମ୍ପୋର୍ଟାଣ୍ଟ ସେଫ୍ଟି ଫିଚର୍ସ ଦର୍ଶାଏ। କିଏ ଦର୍ଶାଏ? ରିଲେ। ଓକେ, କ୍ୱେଶ୍ଚନ ଆସିବ, which part of the ଯୋଉ ଇଲେକ୍ଟ୍ରୋ ନ୍ୟୁମେଟିକ୍ ସିଷ୍ଟମରେ have a great capability in interlocking safety features? କୋଉଟାର ନା ରିଲେରେ। ଓକେ, ତ ଏଥି ସହିତ ତମର ଇଲେକ୍ଟ୍ରୋ ନ୍ୟୁମେଟିକ୍ ସରିଲା। ଓକେ, ପୁଣି ସାଉଣ୍ଡ ସିଷ୍ଟମ ଆରମ୍ଭ ହେଇଗଲାଣି। ଓକେ, ହଁ, ଦେଖ, ତମର ଏକ୍ଜାମ ୱାନ୍ ମନ୍ଥ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆଜିକା ଡେଟ୍ରୁ ତମେ ମାନିକି ଚାଲ, ଆଜି 21 ତାରିଖ ହେଇଗଲା, ନେକ୍ସଟ 20 ତାରିଖ ଭିତରେ ତମର ମାନେ ଦଶହରା ପୂର୍ବରୁ ଏକ୍ଜାମ ହବ। ଓକେ, କାହିଁକି ହବ? ତମମାନଙ୍କର ଯୋଉ ଆମର OHPCରେ ଯୋଉ GT ପିଲାଙ୍କର ଯୋଉ ରିକ୍ରୁଟମେଣ୍ଟ ହେଇଥିଲା, ସେମାନଙ୍କର ସିଲେକ୍ସନ ୱିଥ୍ ସେମାନଙ୍କର ମାର୍କ ଅଲରେଡ଼ି ଛାଡ଼ି ସାରିଲାଣି। ଦେନ୍ ନେକ୍ସଟ ଆସିବ କ'ଣ? DET। Okay, ଦେନ୍ ଆସିବ TNE। Okay, ତ ଏକ୍ଜାମ ଖୁବ୍ ଶୀଘ୍ର ହବାର ଅଛି। ମୋର କହିବା କଥା ହେଲା, ମୁଁ ତମର ସାରିଦେବି। ତମେ ଭାବୁଛ ମୁଁ ସାରିଦେବି, ତମର ନ୍ୟୁମେଟିକ୍ ସାରିଦେବି, ମେଣ୍ଟେନାନ୍ସ ସାରିଦେବି। ଓକେ, ଟ୍ରାଏ କରୁଛି ମୁଁ। ଖାଲି ଆଜି ଗୋଟେ ଦିନ ଏ ଭସାଣି ଭସାଣି ଟିକେ ସରିଯାଉ, ଦେନ୍ କାଲି ପାଖରୁ ମୁଁ ଦୁଇ ତିନିଟା ଲେଖା ପର ଡେରେ କ୍ଲାସ୍ ଅପଲୋଡ଼ କରିବି, ନହେଲେ ଆଉ ହବନି। ଓକେ, ସୋ ମୋର କହିବା କଥା, ତମମାନେ ବି ସେତିକି ଜୋସ୍ରେ ଆସିକି ପୁରା ପଢ଼ାପଢ଼ି କର। ଓକେ, ଯେମିତିକି ଏଇଥର OHPCଟା ସେଇମାନଙ୍କର ଯେଉଁମାନେ କି ପୁରା ମେହନତ ଲଗେଇକି ପଢ଼ୁଛନ୍ତି। ମୁଁ କହିବିନି ଯେ ତମର ହଉ ବୋଲି, ମୁଁ କହୁଛି ସମସ୍ତଙ୍କର ହଉ, ଯିଏକି ମେହନତ ଦେଇକି ପଢ଼ୁଛି। ଓକେ, ଯିଏକି କଠିନ ପରିଶ୍ରମ କରୁଛି, ତାର ଚାକିରି ହେବା ନିହାତି ଆବଶ୍ୟକ। ଓକେ, ତ ମୋର କହିବା କଥା, ତମେ ସମସ୍ତେ ସେଇଭଳିଆ ପରିଶ୍ରମ କର, ସେଇଭଳିଆ ଲେବୁଲରେ ଯାଇକି ପରିଶ୍ରମ କର। ମୁଁ ତ ତମକୁ ଟେଲିଗ୍ରାମରେ ପୁରା ତମକୁ କହିବାକୁ ଗଲେ ସେଠି ଦେଇ ସାରିଲିଣି। କ'ଣ ଆମର ରିଜନିଂ ଛାଡ଼ି ଦେଇଛି, ଇଂଲିଶ ବି ଛାଡ଼ି ଦେଇଛି। ଓକେ, ଇଂଲିଶ ସାରଙ୍କର, ସେ ପଣ୍ଡା ସାରଙ୍କର କ୍ଲାସ୍ ଛାଡ଼ିଛି ଓଡ଼ିଆରେ। ଓକେ, ଦେନ୍ ଆଉ ରହିଲା ମ୍ୟାଥ୍। ମ୍ୟାଥ୍ରେ ବି ମୁଁ ଆଜି ଅପଲୋଡ଼ କରିଦେବି। ଗୋଟେ ମାଇ ଆମର କାଲି ବିଶ୍ୱକର୍ମା ପୂଜାର ଭସାଣି ଗଲା, ଆଜି ଏପଟେ ଗଣେଶ ପୂଜାର କାଲିକି ଭସାଣି ହବ ଓ ବହୁତ ସାରା ଟେନସନ୍ ରହୁଛି। ଓକେ, ତ ତମେ ମାନେ ମନ ଦେଇ ପଢ଼ାପଢ଼ି କର। ସମସ୍ତଙ୍କୁ ଅଲ୍ the best. Okay, ସମସ୍ତେ ପରୀକ୍ଷାରେ ଭଲ କରିବା ପାଇଁ ପୁରା ପୁରା ଦିଲ, ମାନେ ଯୋଉ କ'ଣ ମନ ପ୍ରାଣ ସବୁ ଲଗେଇକି ପଢ଼ାପଢ଼ି କର, ଆଉ କିଛିରେ ଏବେ ଧ୍ୟାନ ଦିଅନି। ଓକେ, ତ।
ତ ରହୁଛି, ନମସ୍କାର ସମସ୍ତଙ୍କୁ, ଅଲ୍ the best.